ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କିଛି ବଛା ବଛା କୋଶ୍ଚିନ୍, ଜେନେରାଲ ନଲେଜ ରହିଛି SSGD ପାଇଁ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆମର RI ହେଉ, ARI ହେଉ, ଅମିନ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆମର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହୁଛି। ଖାସ୍ କରି ଆମର SSGD ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କହିଛି, "Which of the following river is longest river in world?" କହିଲା କି ପୃଥିବୀର ସବୁଠୁ ଲଙ୍ଗେଷ୍ଟ କେଉଁ ନଦୀଟା, କେଉଁ ରିଭରଟା ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ବୋଲି ପଚାରିଛି। କେଉଁ ନଦୀଟା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ନୀଳ ନଦୀ। ନୀଳ ନଦୀ ଯିଏକି ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is the largest producer of yarn in the world? ପଶମ କେଉଁଠି ଲାର୍ଜେଷ୍ଟ ପ୍ରଡ୍ୟୁସ୍ ହେଉଛି ବୋଲି, ଅଧିକ ପ୍ରଡ୍ୟୁସ୍ ହେଉଛି ବୋଲି କହିଛି ୱାର୍ଲଡର। କେଉଁଠି ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ରୁଷିଆ। ରୁଷିଆରେ ଯାଇକି ଆମର ପଶମ ଅଧିକ ଉତ୍ପାଦନ ହୋଇଥାଏ, ଲାର୍ଜେଷ୍ଟ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which of the following place is famous for rock garden? Rock ଗାର୍ଡେନଟା କେଉଁ ଜାଗାରେ ଅଛି? ଫେମସ୍ ରକ୍ ଗାର୍ଡେନଟା କେଉଁ ପ୍ଲେସ୍ରେ ଅଛି ବୋଲି ପଚାରିଛି। କେଉଁଠି ଅଛି ନା ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ଆମର ଫେମସ୍ ରକ୍ ଗାର୍ଡେନଟା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା Which of the following place India's oldest oil ରିଫାଇନାରୀଟା କେଉଁଠି ରହିଛି ବୋଲି ପଚାରିଛି ଇଣ୍ଡିଆର। ତ କେଉଁଠି ରହିଛି ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା Which of following is capital of Jharkhand? ଝାଡ଼ଖଣ୍ଡର କ୍ୟାପିଟାଲଟା କୋଉଟା ବୋଲି ପଚାରିଛି। ଝାଡ଼ଖଣ୍ଡର କ୍ୟାପିଟାଲଟା କୋଉଟା? ଝାଡ଼ଖଣ୍ଡର କ୍ୟାପିଟାଲଟା କୋଉଟା ନା ରାଞ୍ଚି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ରାଞ୍ଚି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following river flow in Haryana state? Haryana ଷ୍ଟେଟ୍ରେ ଆମର କେଉଁ ରିଭରଟା ଫ୍ଲୋ ହେଉଛି ବୋଲି କହିଛି। ତ ହରିୟାଣା ଷ୍ଟେଟ୍ରେ ଆମର ଘଗ୍ଗର ନଦୀଟା ଫ୍ଲୋ ହେଉଛି। ତ ଅପସନ୍ ହେଇଯିବ ରାଇଟ୍ ଆନ୍ସର, ଘଗ୍ଗର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। How many chromosome are found in human cell? Human ସେଲ୍ରେ କେତୋଟି କ୍ରୋମୋଜୋମ୍ ରହିଛି ବୋଲି ପଚାରିଛି। ତ କେତୋଟି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 46ଟି। 46ଟି କ୍ରୋମୋଜୋମ୍ ଅଛି ଆମର କ'ଣ ହ୍ୟୁମାନ୍ ସେଲ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following part largest muscle is found in the human body? Human body ର largest muscle କୋଉଟା ବୋଲି ପଚାରିଛି। ତ କୋଉଟା ହେଇଯିବ? ଅପସନ୍ ବି ହେଇଯିବ right answer, in thumb. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? How many language are used on a 10 rupee note? ଯେଉଁ 10 ଟଙ୍କିଆ ନୋଟ୍ ରହିଛି, ସେଥିରେ କେତୋଟି ଲାଙ୍ଗୁଏଜ ୟୁଜ୍ କରାଯାଇଛି ବୋଲି କହିଛି, କେତୋଟି ଲାଙ୍ଗୁଏଜ ଲେଖାଯାଇଛି ବୋଲି କହିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସାତଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following place is situated on the bank of Indus River of Indus Valley Civilization? ଏଠି କହିଲେ କ'ଣ ନା ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତାର ଇଣ୍ଡୁସ୍ ରିଭର ବା ସିନ୍ଧୁ ନଦୀର ତଟଦେଶରେ କେଉଁ ସହରଟା ଗଢ଼ି ଉଠିଛି ବୋଲି ପଚାରିଥିଲା। ତ କେଉଁ ସହରଟା ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମୋହନଜୋଦଡ଼ୋ। ମୋହନଜୋଦଡ଼ୋଟା ଆମର କେଉଁଠି ନା ଇଣ୍ଡୁସ୍ ରିଭର ତଟରେ ଗଢ଼ି ଉଠିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ଆମର ଲୋଥଲଟା କେଉଁଠି ରହିଥିଲା? ଲୋଥଲଟା ଆମର ଗୁଜରାଟର ଭୋଗବା ନଦୀରେ ରହିଥିଲା। ଲୋଥଲଟା ଆମର ଭୋଗବା ନଦୀ ଯେଉଁ ଗୁଜରାଟର ଅଛି, ସେଠି ମିଳିଥିଲା। ତ ଅଧିକାଂଶ ସହର ମଧ୍ୟ ଗୁଜରାଟରେ ହିଁ ମିଳିଥିଲା ସିନ୍ଧୁ ସଭ୍ୟତାର। ତ ଆପଣମାନେ ଯଦି ଭିଡ଼ିଓଟି ଦେଖିନଥିବେ, ନିଶ୍ଚିତ ଭାବେ ଯାଇକି ସିନ୍ଧୁ ସଭ୍ୟତାର ଭିଡ଼ିଓଟି ଦେଖନ୍ତୁ। ତ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ଏ ଭିଡ଼ିଓଟି। ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।